ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। କେନ୍ଦ୍ରାପଡ଼ା ଭିଜିଲାନ୍ସ ଜାଲରେ ଅତିରିକ୍ତ ସହ ଯୋଗାଣ ଅଧିକାରୀ ପ୍ରଦୀପ୍ତ କୁମାର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। ସ୍ପେଶାଲ ଜଜ୍ ଭିଜିଲାନ୍ସ ନିର୍ଦ୍ଦେଶକ୍ରମେ କଟକ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। କେନ୍ଦ୍ରାପଡ଼ା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ବାବୁଙ୍କ ଦରକାରୀ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ।
ସନ୍ତୋଷ ବେହେରା, କେନ୍ଦ୍ରାପଡ଼ା।
କ'ଣ କହିବା, ଆଜି ଯେଉଁ ଭିଜିଲାନ୍ସ ଚଢ଼ଉ ହେଇଛି ଆଜି?
ଆଜ୍ଞା, ଏ ଯେଉଁ ପ୍ରଦୀପ ବାବୁ କ'ଣ, ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି ଯେଉଁ 24 ବର୍ଷର ସ୍ଥିତି, ଏମାନେ ଭିସି ଏବଂ ପିସିରେ ଚାଲୁଥିଲା। ବର୍ତ୍ତମାନ ଏ ଯେଉଁ କାମଟି ହେଉଛି, ଏମାନେ ବ୍ଲକ ଠାରୁ ଆରମ୍ଭ କରିକିରି ଏ ଅଫିସ, ଏଠି ଚାଉଳ କେମିତି ଦିଆହେଉଛି, କ'ଣ କରୁଛି, ପୁରା ଏମାନେ ଫୁଲ୍ ଦଲାଲ ଛାଡ଼ିଥିଲେ, ଫୁଲ୍ ଦଲାଲ। ବର୍ତ୍ତମାନ ଆଙ୍କୁ କଡ଼ା କଟକଣା କରାଯାଉ। ବ୍ଲକ ଠାରୁ ଆରମ୍ଭ କରିକିରି ଆପଣଙ୍କର ଯେତେକ କେନ୍ଦ୍ରାପଡ଼ାରେ ଅଫିସ ଅଛି, ଆପଣଙ୍କର ଏଇଟା ହେଉଛି ରାସନ କାର୍ଡ଼, ରାସନ ଦିଆହେଉଛି, କେତେବେଳେ ଚାଉଳ କ'ଣ ଦିଆହେଉଛି ଠିକ୍ ଠିକଣା ନାହିଁ। କିଏ ଡିଲର କ'ଣ ନେଉଛି ନ ଦେଉଛି, ତାଙ୍କରି ଭିତରେ ସାଣ୍ଟଗାଣ୍ଟ ଚାଲିଛି। ଏଗୁଡ଼ାକୁ ତୁରନ୍ତ ତୁରନ୍ତ ବୋଦା ବଳି ଭଳିଆ ବଳି ପକାଇବା ଉଚିତ।
ଗୟାଧର ଦଳ, ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ା। ଯେ
କ'ଣ କହିବେ, ଆଜି ଯେଉଁ ଭିଜିଲାନ୍ସ ଚଢ଼ଉ ଆଜି ଯୋଗାଣ ବିଭାଗ ସେ ସବୁ ଆସିଷ୍ଟାଣ୍ଟ ବି ଅଛନ୍ତି, ତାଙ୍କ ଉପରେ କ'ଣ?
ଯେ କେନ୍ଦ୍ରାପଡ଼ା ଯୋଗାଣ ବିଭାଗର ଯେ ଆସିଷ୍ଟାଣ୍ଟ ଯୋଗାଣ ଅଧିକାରୀ ଯିଏ ଅଛନ୍ତି, ପ୍ରଦୀପ ମହାପାତ୍ର ଅଛନ୍ତି, ତାଙ୍କ ବିରୁଦ୍ଧରେ ପାଞ୍ଚଟି ଜାଗାରେ ତାଙ୍କର ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ତଦନ୍ତ ଦୀର୍ଘ 3 ଘଣ୍ଟା ହେଲାଣି ଚାଲିଲାଣି। ବଡ଼ କଥାଟା ହେଉଛି ଯେ ଗତ 7 ମସିହାରୁ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି ଅଛନ୍ତି, ଅବସ୍ଥାପିତ ଅଛନ୍ତି। ଏମ୍ଆଇରୁ ବର୍ତ୍ତମାନ ଆସିଷ୍ଟାଣ୍ଟ ଯୋଗାଣ ଅଧିକାରୀ ଭାବରେ ଅବସ୍ଥାପିତ ହୋଇଛନ୍ତି ଏବଂ ଗତ 7 ମସିହାରେ ଏପର୍ଯ୍ୟନ୍ତ ତଦାରଖ କରି ଦେଖାଇବା, ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ହେଇଛି ଏବଂ ସିଏ ଅଫିସକି ଆସନ୍ତି ନାହିଁ, ଦବଙ୍ଗିରି ଦେଖାନ୍ତି। ତାଙ୍କର ଲୋକଙ୍କ ସହିତ ବା ଡିପାର୍ଟମେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ ଏବଂ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ହେଇଛି। ଯିଏ ନିଆଁ ଖାଇବ ସେ ଅଙ୍ଗାର ହଗିବ। ଆଉ ସ୍ୱାଭାବିକ ଯାହା ଆଗରୁ ହେବାର ଥିଲା ତାହା ଆଜି ହେଲା। ସେ କଥା ସେ ବୁଝିବା ଉଚିତ ଥିଲା। ସିଏ ରାଜନେତାମାନଙ୍କର ସହାୟତାରେ, ପୃଷ୍ଠପୋଷକତାରେ ନିଜକୁ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ତାଙ୍କୁ ଯେଉଁ ତଦାରଖ କରିବା ପାଇଁ, ଯୋଗାଣ ବିଭାଗର ଯେଉଁ ବିଭିନ୍ନ ପାଣ୍ଠିକୁ ତଦାରଖ କରିବା ପାଇଁ, ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେ ତାର ମାଲିକ ବନିବା ପାଇଁ ଚେଷ୍ଟା କଲେ। ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ କଥା ହେଉଛି, ଯୋଗାଣ ବିଭାଗରେ ବର୍ତ୍ତମାନ ଯାହା ଚାଲିଛି ଯେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି ଯୋଗାଣ ବିଭାଗରେ। କେତେବେଳେ କାହା ବିରୁଦ୍ଧରେ ରେଡ୍ ହେଲାଣି, କେତେବେଳେ କାହାକୁ ଭିଜିଲାନ୍ସ ତଦନ୍ତ ଭିତରେ ଆସିଲାଣି, କେଉଁ କର୍ମଚାରୀ ମଧ୍ୟ ଭିଜିଲାନ୍ସ ଭିତରେ ଆସିଲାଣି। ତେଣୁ ଏଥିରେ କ'ଣ ଅଛି ଯେ ଏଇଟା ଚାଲିଛି? ତେଣୁ ଆମର କହିବା କଥା ହେଉଛି, ଯିଏ ବର୍ତ୍ତମାନ ପ୍ରଦୀପ ମହାପାତ୍ର, ଯିଏ ପ୍ରକୃତରେ ତାଙ୍କ ଅଭିଯୋଗ ହେଉଛି ତାଙ୍କ ବିରୁଦ୍ଧରେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।